ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଶା ଟ୍ରାଇଏନ୍। ମୁଁ ତ୍ରିଲୋଚନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଯୁବଧ୍ୱନିକୁ। ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ଜଣେ ଦକ୍ଷ ପ୍ରତିଭା ଆସିଛନ୍ତି, ପ୍ରତିଭା ମହେଶ କୁମାର ମଲ୍ଲ, ଜଣେ ଯୁବ ପ୍ରଶିକ୍ଷକ ଖେଳର ଏବଂ ଶିକ୍ଷକ ମଧ୍ୟ, ନ୍ୟାସନାଲ୍ ଆଥଲେଟିକ୍, ଯିଏ ତାଙ୍କ ଜୀବନ କେବଳ ଖେଳ ଆଉ ଖେଳାଳିଙ୍କ ପାଇଁ ଉତ୍ସର୍ଗୀକୃତ, ଯାହାଙ୍କ ଜୀବନରେ କେବଳ ଖେଳାଳିଙ୍କୁ ତିଆରି କରିବା ଏବଂ ଖେଳାଳିମାନଙ୍କ ସ୍ୱାସ୍ଥ୍ୟକୁ ପରୀକ୍ଷା କରିବା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତାଲିମ ଶିବିର ସୃଷ୍ଟି କରିବା ଏବଂ ସେମାନଙ୍କୁ ସୁସ୍ଥ ସଶକ୍ତ କରିବା। ଆଜି ତାଙ୍କ ସହିତ କଥା ହେବା, ତାଙ୍କୁ ଆମେ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସ୍ୱାଗତମ ଶ୍ରୀ ମଲ୍ଲ।
ନମସ୍କାର।
ଆପଣ ଜଣେ ଆମ ଜାତୀୟ ଖେଳର, ଜାତୀୟ ଦୌଡ଼ ବା ଆମର ଯେକୌଣସି ଶାରୀରିକ କ୍ରୀଡ଼ା ଅଛି, ଆପଣ ତା ଦେହରେ ବହୁତ ଆଗରେ ଅଛନ୍ତି, ଆମ ରାଜ୍ୟ ପାଇଁ ମଧ୍ୟ ପ୍ରତିନିଧିତ୍ୱ କରିଛନ୍ତି। ଏମିତି କେବେ ହେଇଛି କି ଆପଣ ଭାବିଛନ୍ତି ଯେ କି କ୍ରୀଡ଼ାକୁ ନ ଆସିଥିଲେ ଆପଣ କିଛି ଅଫସୋସ କରିଥାନ୍ତେ?
ନିଶ୍ଚିତ ଭାବେ। ମାନେ କ୍ରୀଡ଼ା ଗୋଟେ ଆନନ୍ଦ ବା ଖୁସିରେ ଖେଳଟା ଆରମ୍ଭ କରିଥିଲି, ତେଣୁ ଜୀବନଶୈଳୀରେ ଗଢ଼ିବା ଦ୍ୱାରା ମୁଁ ବହୁତ ଉପକୃତ ହେଇଛି ବା ଉପକୃତ କରେଇ ପାରିଛି। ମୁଁ ଏବେ ସେ ଆପଣଙ୍କ କହିବା ଅନୁସାରେ ଭାବୁଛି, ଯଦି କ୍ରୀଡ଼ାକୁ ନ ଆସିଥାନ୍ତି, ମୋର ତ ମୋର, ମୁଁ ଭାବୁଛି ସମାଜର ବା ଦୁନିଆର ବହୁତ କିଛି କ୍ଷତି ମୋ ଦ୍ୱାରା ହେଇପାରିଥାନ୍ତା ବୋଲି ଚିନ୍ତା କରୁଛି।
ଆପଣ କଟକରେ ଜନ୍ମ, କଟକର ଆପଣ ସାମନ୍ତ ସାହିରେ ଜନ୍ମ ନେଇଛନ୍ତି, କିନ୍ତୁ ଏ କଟକରେ କର୍ମଭୂମିଟା କରିଛନ୍ତି, ବାହାରକୁ ଯିବାକୁ ପଡ଼ିନି କଟକ ଛାଡ଼ି?
ଆଜ୍ଞା, ଖେଳ ତ ସବୁ ବାହାରେ, ଜନ୍ମ ଏଠି। ସେହିପରି ଖେଳର ଯେତେବେଳେ ଯେଉଁ ଜାଗାକୁ ଆସିଲା, ଆମେ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର, ଜାତୀୟ ସ୍ତର ବା ଆନ୍ତର୍ଜାତୀୟ ସ୍ତରରେ ଯେକୌଣସି ଖେଳର ଖେଳାଳି ବା ଅଫିସିଆଲ ଭାବେ ଯାଉ, ବାହାରକୁ ହିଁ ଯିବାକୁ ପଡ଼ିବ। କଟକର ଜନ୍ମମାଟି, କଟକ ପଡ଼ିଆ ଆମକୁ ସ୍ୱୀକୃତି ଦେଇଛି ବା ଖେଳର ମାନେ ଉଠାଇଛି, ଠିକ୍ ଅଛି, କିନ୍ତୁ ଖେଳ ଖେଳିବା ବା ଖେଳାଇବା ପାଇଁ କିଛି ପ୍ରସ୍ତୁତି ସାରା ରାଜ୍ୟ ବାହାରେ ବି ମଧ୍ୟ ଭାରତବର୍ଷର ବିଭିନ୍ନ ସ୍ଥାନରେ ମୁଁ ଯାଇ ସେଠି କିଛି କ୍ରୀଡ଼ା ପ୍ରଶିକ୍ଷଣ ଦେଇଛି ଏବଂ ନିଜେ ମଧ୍ୟ ଖେଳିଛି।
ଖେଳ କହିଲେ ଆମେ କେଉଁ ଖେଳକୁ ବୁଝୁ?
ଖେଳ ମାନେ ଆପଣ ଯେଉଁ କହୁଛନ୍ତି ଖେଳ, ସବୁ ଖେଳର ମୁଖ୍ୟ ମା ହେଉଛି ଆଥଲେଟିକ୍। ଆଥଲେଟିକ୍ ମାନେ ଦୌଡ଼କୁଦ। ଆପଣ ଯେକୌଣସି ଖେଳ ଖେଳନ୍ତୁ, ମାନେ ଲୁଡ଼ୋ, କ୍ୟାରମ୍ ଏସବୁ ଛାଡ଼ିକି ଆପଣ ଇନଡୋର୍, ଆଉଟଡୋର୍ ଯେକୌଣସି ଖେଳ ଖେଳନ୍ତୁ, ଆପଣ ଦୌଡ଼ିବା, ଡେଇଁବା, କୁଦିବା ରହୁଛି, ଯେଉଁଟାକି ଆଥଲେଟିକ୍ କୁହନ୍ତି। ତେଣୁ କ୍ରୀଡ଼ାର ମୁଖ୍ୟ ହେଉଛି ଆଥଲେଟିକ୍, ଯେଉଁଟାକି ଆଥଲେଟିକ୍ କଲେ ଆପଣ ସବୁ କ୍ଷେତ୍ରରେ ସବୁ ଦିଗରେ ଉନ୍ନତି ବା ଖେଳର ପ୍ରାଚୁର୍ଯ୍ୟ ପାଇପାରିବେ।
ଆପଣ ଓଡ଼ିଶା କ୍ରିକେଟ ଆସୋସିଏସନର କ୍ରୀଡ଼ା ପ୍ରଶିକ୍ଷକ, ସ୍ୱାସ୍ଥ୍ୟ ପ୍ରଶିକ୍ଷକ ଖେଳାଳିମାନଙ୍କର। କିଛି କିଛି ଲୋକ ଖେଳ ମାନେ କ୍ରିକେଟକୁ ହିଁ ବୁଝିଥାନ୍ତି, କିନ୍ତୁ ଆପଣଙ୍କ ଭାଷାରେ ଖେଳର ଆରମ୍ଭ ହେଉଛି ଆଥଲେଟିକ୍, ସତ। କିନ୍ତୁ ଯେତେବେଳେ ଆମେ ଖେଳୁ, ଆମ ରାଜ୍ୟରେ କ୍ରିକେଟ ବ୍ୟତୀତ ଆଉ କୌଣସି ଖେଳକୁ କେତେ ପ୍ରୋତ୍ସାହନ ଦିଆଯାଇଛି କି?
ନିଶ୍ଚିତ। ଖେଳ ମାନେ ମୁଁ ଯେମିତି କହିଲି ଆଥଲେଟିକ୍, ଫୁଟବଲ, ବିଭିନ୍ନ ଖେଳ, ହ୍ୟାଣ୍ଡବଲ୍, ଭଲିବଲ୍, ଗ୍ରାମୀଣ କ୍ରୀଡ଼ା ଆପଣଙ୍କର କବାଡ଼ି, ଖୋଖୋ, ସବୁର ମହତ୍ତ୍ୱ ରହିଛି, ମର୍ଯ୍ୟାଦା ରହିଛି। ଜାତୀୟ, ରାଜ୍ୟସ୍ତରୀୟ, ଆନ୍ତର୍ଜାତୀୟ ସବୁ ଭଲ ଖେଳାଳି ମଧ୍ୟ ଆମ ଓଡ଼ିଶାରୁ ଉତ୍ପନ୍ନ ହେଉଛନ୍ତି। କିନ୍ତୁ ଯେହେତୁ ଆମର ଆପଣ ଯେମିତି କହିଲେ କ୍ରିକେଟ ଲୋକଲୋଚନ ବା ପବ୍ଲିସିଟି ବା ଆର୍ଥିକ ପରିମାଣର ବହୁତ ଇଏ ବୋଲି ସେଥିପ୍ରତି ସମସ୍ତଙ୍କ ଦୃଷ୍ଟି ଦେଉଛନ୍ତି। କିନ୍ତୁ ଆଉ ଟିକିଏ ପ୍ରଚାର ପ୍ରସାର ଅନ୍ୟ ଖେଳ ପ୍ରତି ଆଉ ଯଦି ଭଲ ମାତ୍ରାରେ ହୁଅନ୍ତା ବା କିଛି ସହଯୋଗ ସବୁ ପକ୍ଷରୁ ମିଳନ୍ତା, ସେଇ ଖେଳରେ ବି କୌଣସି ଖେଳ କୌଣସି ଥିରେ ନିମ୍ନ ନୁହନ୍ତି।
ଆପଣ ଯେତିକି ଖେଳ ନାଁ କହିଲେ ତାର ହକିକୁ ଛାଡ଼ିଗଲେ, ହକିକୁ ମଧ୍ୟ ଆମ ରାଜ୍ୟ ସରକାର ବିଶେଷ ପ୍ରାଧାନ୍ୟ ଦେଉଛନ୍ତି। ହକି ପାଇଁ ଷ୍ଟାଡ଼ିୟମ୍ ମଧ୍ୟ ହୋଇଛି ଭୁବନେଶ୍ୱରରେ, ରାଜ୍ୟ ଅନ୍ତରାଜ୍ୟ ଖେଳ ମଧ୍ୟ ହେଉଛି ସେଠି। ହକି ପାଇଁ ଯେତିକି ଗୋଟେ ଭିତ୍ତିଭୂମି ସୃଷ୍ଟି କରାଯାଉଛି ଆମ ଓଡ଼ିଶା ତରଫରୁ, ଯେ କି ଆମର ଖେଳାଳିମାନେ, ଭାରତୀୟ ଖେଳାଳିମାନେ ଓଡ଼ିଶା ନାଁରେ ଜର୍ସି ପିନ୍ଧୁଛନ୍ତି, ତାକୁ ଯେତିକି ଓଡ଼ିଶା, ଯେହେତୁ ଓଡ଼ିଶା ଗୋଟେ ହକି ଖେଳର ଦିନେ ପ୍ରାଧାନ୍ୟ ଭୂମି, ଭିତ୍ତିଭୂମି ଥିଲା, ତାହା ଆପଣ ଜାଣିଥିବେ ନିଶ୍ଚୟ। ଏଠୁ ମଧ୍ୟ ଆମ ଓଡ଼ିଶାର ମଧ୍ୟ ଦିଲ୍ଲୀପ ତିର୍କୀ ଥିଲେ ଅଧିନାୟକ, ତାପରେ ମଧ୍ୟ ପ୍ରମୋଦ ତିର୍କୀ ବୋଧେ ଅଧିନାୟକ କରିଛନ୍ତି। ଏମିତି ଅନେକ ହକି ଖେଳାଳି ଆମ ରାଜ୍ୟରୁ ଯାଇ ଦେଶକୁ ପ୍ରତିନିଧିତ୍ୱ କରିଛନ୍ତି। ସେ ଆମ ପାଇଁ କମ୍ ଗୌରବର କଥା ନୁହଁ। କ୍ରିକେଟରେ ମଧ୍ୟ ଦେବାଶିଷ ମହାନ୍ତି, ପ୍ରଜ୍ଞାନ, ଆମର ଶିବସୁନ୍ଦର ଦାସ, ଏମାନେ ସବୁ ଆମ ରାଜ୍ୟକୁ ପ୍ରତିନିଧିତ୍ୱ କରୁଛନ୍ତି ଦେଶ ଭିତରେ। ୱାର୍ଲଡ଼ କପ୍ ମଧ୍ୟ ଦେବାଶିଷ ମହାନ୍ତି ଖେଳିଛନ୍ତି। ଆପଣ ଏଇ ଯେଉଁ ଖେଳ କ୍ରିକେଟ ହେଉ ବା ହକି ହେଉ, ଆମ ଓଡ଼ିଶାର ଖେଳାଳିଙ୍କୁ ନେଇକି ଆପଣ କେତେ ଗର୍ବିତ ହୁଅନ୍ତି?
ନିଶ୍ଚିତ ଗର୍ବିତ ହେବୁ। ଆଉ ମୋର ବି ସୌଭାଗ୍ୟ, କ୍ରିକେଟ ଏକାଡେମୀରେ ଥିବା ସମୟରେ ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସ ଖେଳୁଥିଲେ, ତାଙ୍କୁ ବି ଦେଢ଼ ମାସ ଟ୍ରେନିଂ ଦେବାରେ ବି ମୁଁ ଯୋଗ୍ୟତା ମାନେ ପାଇଛି ଯେହେତୁ, ସେଥିପାଇଁ ବି ମୁଁ ଗର୍ବିତ। ଆଉ ହକି ଯେଉଁ କହିଲେ, ହକି ତ ଆପଣଙ୍କର ଯେମିତି କହିଲେ କ୍ରିକେଟ, ଫୁଟବଲ ଯେଉଁଠି ନାହିଁ ସେଠି ପ୍ରାକ୍ଟିସ୍ ବା ଅଭ୍ୟାସ କରିପାରିବୁ। ହକିର ଟିକେ ଭିତ୍ତିଭୂମି ବା ତା'ର ଟ୍ରାକ୍ ସବୁ ସୁବିଧା ସାରା ରାଜ୍ୟରେ ନାହିଁ ସେମିତି। ତଥାପି ଆମର ସୁନ୍ଦରଗଡ଼ ବା ସେପଟରୁ ବହୁତ କ୍ରୀଡ଼ାବିତ ବାହାରିକି ହକିର ଉନ୍ନତି କରିକି ଆମ ରାଜ୍ୟକୁ ପ୍ରତିନିଧିତ୍ୱ କରି ଭାରତର ଗୌରବ ଆଣୁଛନ୍ତି। ସେଥିଲାଗି ମଧ୍ୟ ଆନନ୍ଦିତ, ଆଉ ସେଇ ଖେଳାଳିମାନଙ୍କ ପାଇଁ ନିଶ୍ଚିନ୍ତ ଗର୍ବିତ ଅନୁଭବ କରିବୁ ଆମେ।
ଦେବାଶିଷ ମହାନ୍ତିଙ୍କୁ ଆପଣ ସ୍ୱାସ୍ଥ୍ୟ ପ୍ରଶିକ୍ଷକ ଦେଇଛନ୍ତି?
କ୍ରିକେଟ ଏକାଡେମୀରେ ଥିଲାବେଳେ ଦେଇଛି।
ଏବେ ଦେବାଶିଷ ମହାନ୍ତିଙ୍କ ସହିତ କେମିତି କ'ଣ ସମ୍ପର୍କ?
ଏବେ ଦେବାଶିଷ ମହାନ୍ତିଙ୍କ ସହିତ ମୁଁ ଗୋଟେ ତାଙ୍କ କ୍ରୀଡ଼ା ସରିବା ପରେ ଗୋଟେ zonal cricket academy cricket camp ହେଇଥିଲା ଆମ ଓଡ଼ିଶାରେ, ସେଥିରେ ମଧ୍ୟ ମୁଁ ଫିଟନେସ୍ ଟ୍ରେନର ଥିଲି। ଦେବାଶିଷ ମହାନ୍ତି ଥିଲେ। ଏବେ ଯେଉଁ ଅତି ନିକଟରେ ଚାଲିଗଲେ ପ୍ରଶାନ୍ତ ମହାପାତ୍ର, ସିଏ ଥିଲେ କୋଚ୍। ଦେବାଙ୍ଗ ଗାନ୍ଧୀ ଇଣ୍ଡିଆ ପ୍ଲେୟାର ଯେଉଁ, ସିଏ ମଧ୍ୟ ଥିଲେ କୋଚ୍। ମୁଁ ତାଙ୍କର ସହ ମାନେ କର୍ମୀ ଭାବରେ ଫିଟନେସ୍ ଟ୍ରେନର ଥିଲି। ମାସେ ଗୋଟେ ଧରି କ୍ୟାମ୍ପ ହେଇଛି, ତାଙ୍କ ସହିତ ବି କାମ କରିଛି ଆଉ ସେ କୋଚ୍ ହେବା ପରେ।
ଆପଣ କ୍ରିକେଟ ବ୍ୟତିରେକ ଆଉ କ'ଣ କ'ଣ ଖେଳ ଖେଳିଛନ୍ତି? ଆଥଲେଟିକ୍ ଆପଣ ଦୌଡ଼ ଛାଡ଼ି ସାରିଲା ପରେ ଆଉ କ'ଣ ବେସବଲ୍ ଏମିତି କ'ଣ ଖେଳିଛନ୍ତି?
ଆକ୍ଚୁଆଲି ଆଥଲେଟିକ୍ ମୁଁ ଖେଳିଛି, ଅନ୍ୟ ହ୍ୟାଣ୍ଡବଲ୍, ସେପକ ଟାକ୍ର ଏଗୁଡ଼ା ମାନେ ଖାଲି ଜିଲ୍ଲା ସ୍ତରୀୟ ବା ରାଜ୍ୟ ସ୍ତରର ଖାଲି ଟଚ୍ କରିଛୁ। କିନ୍ତୁ ସେ ଟିମ୍ର ବେସବଲ୍, ସେପକ ଟାକ୍ର, ହ୍ୟାଣ୍ଡବଲ୍ ଏସବୁର ରାଜ୍ୟର କୋଚ୍ ହିସାବରେ ବା ମ୍ୟାନେଜର ହିସାବରେ ପ୍ରତିନିଧିତ୍ୱ କରିକି ଥ୍ରୋ ବଲ୍, ଚକ୍ ବଲ୍ ଏସବୁ ଟିମ୍କୁ ନେଇକି ମୁଁ ରାଜ୍ୟ ତରଫରୁ ପ୍ରତିନିଧିତ୍ୱ କରିକି କୋଚ୍ ହିସାବରେ ଟିମ୍କୁ ଟ୍ରାଭେଲ୍ କରିଛି।
ଯେତେବେଳେ କୋଚ୍ ହୁଅନ୍ତି, ପିଲାଙ୍କୁ ନେବାର ଅଛି, 11 ଜଣ ପିଲାଙ୍କୁ ବାଛିବାର ଅଛି, ଅନେକ ଯୋଗ୍ୟ ପିଲା ଥାଆନ୍ତି, ତା ଭିତରୁ ଆପଣ କେମିତି ନିର୍ବାଚନ କରନ୍ତି ଯେ କି ଏଇ 11 ଜଣ ହିଁ ଉପଯୁକ୍ତ?
ଆକ୍ଚୁଆଲି କୋଚ୍ ସିଲେକ୍ସନ୍ ମ୍ୟାଟରରେ ବହୁତ କମ୍ ପସନ୍ଦ, କିନ୍ତୁ ଇନଭଲଭ ରୁହନ୍ତି। ସିଲେକ୍ସନ୍ କମିଟି ସବୁଠି ସବୁ ଖେଳର ବିଭିନ୍ନ ଧରଣର ଥାଆନ୍ତି, ତାଙ୍କ ସହିତ କୋଚ୍ଙ୍କ ସହିତ ସାମଞ୍ଜସ୍ୟ କରନ୍ତି, କାହିଁକିନା ଓଡ଼ିଶାର ବିଭିନ୍ନ ସ୍ଥାନରୁ ଇଏ କରିବା ପରେ ତାଙ୍କର ବଡି ଯେଉଁ ଅଛି ଅଫିସ୍ ବିୟରର, ତାଙ୍କ ସହିତ ଟେକ୍ନିକାଲ କମିଟି ସହିତ ଆପଣଙ୍କର ସିଲେକ୍ସନ୍ କମିଟି କମ୍ପଲସରି ସବୁ ଇଏର ଥାଏ। ସେମାନେ ସିଲେକ୍ସନ୍ କରିକି ଇଏ ପରେ ଆମର ଦାୟିତ୍ୱ ହେଲା ତାଙ୍କୁ ଯେଉଁଠି ଟିକେ ମାର୍ଜିତ ଥିବ ତାଙ୍କୁ କୋଚିଂ ଦେବୁ, ତାଙ୍କୁ ଆହୁରି ଭଲ ଭାବରେ ବା ତାଙ୍କ ମସ୍ତିଷ୍କକୁ ଇଏ କରିକି ତାଙ୍କୁ ପ୍ରାକ୍ଟିସ୍ ଭଲ ଭାବରେ କରିକି ଉନ୍ନତି ଇଏ କରିବୁ।
ଏବେ ଯେଉଁ ପ୍ରକ୍ରିୟା ରହିଛି, ଚୟନ ପ୍ରକ୍ରିୟା ରହିଛି, ଚୟନ ପ୍ରକ୍ରିୟାରେ ସମସ୍ତେ ନ୍ୟାୟ ପାଆନ୍ତି, ଯେଉଁମାନେ ଉପଯୁକ୍ତ ଖେଳାଳି, ଉତ୍ତମ ଖେଳାଳି?
ନିଶ୍ଚିତ ପାଉଥିବେ। ତାପରେ ଦେଖନ୍ତୁ, ଯେକୌଣସି ଖେଳକୁ ଯାଆନ୍ତୁ, ମନେ କରନ୍ତୁ ହ୍ୟାଣ୍ଡବଲରେ 7 ଜଣ ଖେଳୁଛନ୍ତି, ସେପକ ଟାକ୍ରରେ 5 ଜଣ ଖେଳୁଛନ୍ତି, କ୍ରିକେଟରେ 11 ଜଣ ଖେଳୁଛନ୍ତି ବା ହକିରେ 11 ଜଣ ଖେଳୁଛନ୍ତି। ସିଲେକ୍ସନ୍ ହେବା ସେଇ 11ରୁ ଏକ୍ସଟ୍ରା ପିଲା 4 15 ହେବେ ବା 7ରୁ 10 ହେବେ, ତାପରେ ବି ଥିବେ ଅଧିକା ନିଶ୍ଚିତ। କୌଣସି
ଚାପ ପ୍ରୟୋଗ ହୁଏନି ଯେ କି ଏଇ ପିଲାକୁ ନିଆଯିବ, ଆର ପିଲାକୁ ବଛାଯିବ, ଏମିତି କିଛି ନଥାଏ?
ଚାପ ପ୍ରୟୋଗ ତ ବାହାରୁ କିଛି ଶୁଭିବ, ସେମିତି କିଛି ଅଶାନ୍ତି ସୃଷ୍ଟି ହେବ, କିନ୍ତୁ ସିଲେକ୍ସନ୍ କମିଟି ଯାହା ସିଦ୍ଧାନ୍ତ କରିବ ବା ସେ ସଂଗଠନର ସମ୍ପାଦକ ସଭାପତି ଯାହା କରିବେ, ସେଇଆକୁ ତ ଟିମ୍ ନେଇକି ଯିବାକୁ ବାଧ୍ୟ ହୁଏ।
ଜଣେ ଉତ୍ତମ ଖେଳାଳି ହେବା ପାଇଁ ତାର କ'ଣ ଆବଶ୍ୟକତା ଦରକାର ଅଛି?
ମୁଖ୍ୟତଃ ତାର ମନୋବୃତ୍ତି, ଦ୍ୱିତୀୟତଃ ସେ ଆସିବା ଦିନରୁ ଖେଳ ଆରମ୍ଭ କରିବା ଠାରୁ ତାର ନିଜର ଅଭ୍ୟାସଟା ପ୍ରକୃତ ୱେରେ କରିବା ସହିତ କୋଚ୍ ବା ଟ୍ରେନର ବା ଫିଜିଓ ଯେଉଁ ଥିବ ତାଙ୍କ ଗାଇଡ଼ଲାଇନରେ ଚାଲିବା, ଖାଦ୍ୟପେୟ ସହିତ ଜୀବନଶୈଳୀର ଶୋଇବା, ରହିବା, ବସିବା ସବୁକିଛି ଗ୍ରହଣ କରିବାକୁ ତାକୁ ବାଧ୍ୟ ହେବ।
କ'ଣ ଖାଦ୍ୟପେୟଟା କ'ଣ ହେବା ଉଚିତ?
ଖାଦ୍ୟପେୟ ଆକ୍ଚୁଆଲି ମାନେ ଯାହା ଖାଆନ୍ତୁ, ଆଜିକାଲି ତ ସବୁ ଇଏ ରହୁଛି, ସମୟ ଅନୁସାରେ ଖାଇବେ। ଯଦି କିଛି ତାର ଆବଶ୍ୟକ ଅଛି ପ୍ରୋଟିନ୍, ତାକୁ ପ୍ରୋଟିନ୍ ଉପରେ ଗୁରୁତ୍ୱ ଦେବେ, ଆଉ ସୀମିତ ମାତ୍ରା ବା ତା ଓଜନ ହିସାବରେ ଖାଇବ। ତାକୁ ଫିଜିଓ ଆଉ ଟିକେ ତାଙ୍କୁ ଗାଇଡ଼ଲାଇନ୍ କରିକି ତାଙ୍କ ଡାଏଟ୍ଟା ଦିଅନ୍ତି।
ଜଣେ ଖେଳାଳି କେତେ ସମୟ ଶୋଇବା ଦରକାର ଅଛି?
8 ଘଣ୍ଟା ତ ସାଧାରଣତଃ। 8 ଘଣ୍ଟା ଶୋଇବା ପରେ ବି ଅନ୍ୟ ସମୟରେ ଟାୟାର୍ଡ଼ ହେଲେ ବି ଅଧଘଣ୍ଟା ଘଣ୍ଟାଏ ରେଷ୍ଟ ନିହାତି ଦରକାର। ଧର ତାର ଇଞ୍ଜୁରି ହେଇଛି, ତାକୁ ବି ରେଷ୍ଟ ନିହାତି ଦରକାର, ସେଇଟା ନିହାତି ରହିବା ଆବଶ୍ୟକ।
ଅଭ୍ୟାସ?
ଅଭ୍ୟାସ ତ 8 ଘଣ୍ଟାରୁ ଆଉ ଛାଡ଼ିଦେଲେ, ତା ସହିତ ପାଠ, ତା ସହିତ ଅଭ୍ୟାସ, ସେ ତାର ସେ ସମୟ ରଖିବ ନିହାତି। ଅଫ୍ ସିଜନ୍ରେ, ମାନେ ଯେତେବେଳେ ସିଜନ୍ ନଥିବ, ସକାଳୁ 3 ଘଣ୍ଟା 4 ଘଣ୍ଟା। ତାପରେ ଧରନ୍ତୁ ଗୋଟେ କ୍ରିକେଟ ପ୍ଲେୟାର ହେଇଥିବ କି ଅନ୍ୟ କୌଣସି ଥିବ, 4ଟା ବେଳକୁ ତାର ଆଜିଲିଟି ଡ୍ରିଲ୍, ତାର ବେସିକ୍ ଏଗୁଡ଼ା ସେଗୁଡ଼ାକୁ ସେ ମାଜିଯିବାକୁ ପଡ଼ିବ। ଯେତେବେଳେ ସିଜନ୍ ଆସିଯିବ, ସେ ସକାଳେ ଫିଟନେସ୍ ଘଣ୍ଟାଏ ଦେଢ଼ ଘଣ୍ଟା କଲା, ତାପରେ ତାର 10ଟାରୁ 11ଟା କିଛି ଡ୍ରିଲ୍ସ କଲା, 3ଟା 4ଟା ବେଳକୁ କିଛି ଆଜିଲିଟି ଡ୍ରିଲ୍ ବା ଫାଷ୍ଟର କିଛି କଲା, ଷ୍ଟ୍ରେଚିଂ ଫେଚିଂ କରିକି ରେଷ୍ଟ ନେଲା। ତାପରେ ବି ଯେତେବେଳେ ସିଜନ୍ ଆସିଯିବ, ସେ ବାଧ୍ୟ ହେବ ତ 6 ଘଣ୍ଟା ପଡ଼ିଆରେ ରହିବାକୁ। ତେଣୁ ସେଇ ହିସାବରେ ତାକୁ ସେ ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ଆପଣଙ୍କ ନଜରରେ ଜଣେ ଖେଳାଳିର ଖେଳିକି ଭବିଷ୍ୟତ କେତେ?
ନିଶ୍ଚିତ ବହୁତ।
ତଥାପି
ମାନେ ଖେଳିକି ମୁଁ ମୋ ପାଖରେ ବି ଗଢ଼ିକି ପୋଲିସ ବିଭାଗ ହଉ, କ୍ରୀଡ଼ା ଶିକ୍ଷକ, ଯେମିତିକି ଆଦର୍ଶ ସ୍କୁଲ, ନାଭେଲ, ବହୁତ ବିଭିନ୍ନ ସ୍ଥାନରେ ଏଇ କ୍ରୀଡ଼ାବିତ୍ ହିସାବରେ ବହୁତ ନିଯୁକ୍ତି ପାଇଛନ୍ତି। ସରକାରୀ ସ୍ତରୀୟରେ ବି, ଆର୍ମିରେ ବି ବହୁତ ଅଛନ୍ତି। ମାନେ ମୁଁ ଖେଳ ଶିଖାଇବା ଦିନଠାରୁ ଆଜି ମଧ୍ୟରେ କହୁଛି ଏଇଟା। ତେଣୁ ସାଧାରଣ ଭାବରେ ଖେଳରେ ଭବିଷ୍ୟତ ନିଶ୍ଚିତ ଅଛି। ନିଜ ଶରୀର ସୁସ୍ଥ ସହିତ ଚାକିରି କ୍ଷେତ୍ର, ଏଇ କ୍ଷେତ୍ରରେ ନିଶ୍ଚିତ ଭବିଷ୍ୟତ ଅଛି।
ଏବେ ଯେଉଁ ଖେଳାଳିମାନଙ୍କୁ ଦିଆଗଲା ସରକାର ଚାକିରିରେ, ପୋଲିସରେ ଭର୍ତ୍ତି କରାଗଲା, ଭଲି ଖେଳରୁ କେହି ପାଇନାହାନ୍ତି ବୋଲି କିଛି ଅଭିଯୋଗ ଅଛି। ମାନେ ଭଲି ବେଲା ଭଲି ଟିକେ ଦୂର କରାହେଉଛି କି?
ସେମିତି କିଛି ନାହିଁ ଆଜ୍ଞା। ସବୁଥିରେ ହେଉଛି ଆସୋସିଏସନ୍, ସବୁ ସଂଗଠନ ମାନେ ସେମିତି କ୍ରୀଡ଼ାବିତ୍ମାନଙ୍କ ସହିତ ଲାଗିବା କଥା। ତାଙ୍କର ଭଲ ମନ୍ଦ ଇଏ କରିଲେ ନିଶ୍ଚିତ କ୍ରୀଡ଼ା କ୍ଷେତ୍ରରେ। ପୋଲିସରେ ଆଜି ନୁହଁ, ବିଭିନ୍ନ ବହୁତ ଦିନ ଆଗରୁ ହେଲେଣି। ସେପକ ଟାକରା ଖେଳ ପଛରେ ଆସିଛି, ସେଥିରେ ପୋଲିସ ବିଭାଗରେ ବହୁତ ଚାକିରି କରିଛନ୍ତି। କ୍ରିକେଟ, ଓମେନ୍ କ୍ରିକେଟ ବୋଧେ 7-8 ବର୍ଷ ହେବ କି 10 ବର୍ଷ ହେବ ଆସିଛି, ସେଥିରେ ଓମେନ୍ କ୍ରିକେଟର ମାନେ ଅଛନ୍ତି। ତେଣୁ ଭଲି ବା କବାଡ଼ି ଅନ୍ୟ ସବୁ ତ ବହୁତ ଦିନରୁ ହେଲାଣି। ସେମାନେ ତ ସଂଗଠନ ସେମିତି ଲାଗି ତାଙ୍କ ପଛରେ ଲାଗିଲେ ଟିକେ ନିଶ୍ଚିତ ହେବ। କିଛି କେଉଁଥିରେ ପାତର ଅନ୍ତର କରାଯାଏନି।
ଓଡ଼ିଶାରେ ଖେଳର ଭବିଷ୍ୟତ କେମିତି, କ୍ରିକେଟକୁ ଛାଡ଼ିଦେଲେ?
ଖେଳର ଭବିଷ୍ୟତ ଆଜ୍ଞା ଖେଳାଳିଙ୍କ ଉପରେ ନିର୍ଭର କରେ ଏକେ, ତାପରେ ସଂଗଠନ ବା ଆସୋସିଏସନ୍ ଉପରେ। ତେଣୁ ଖେଳାଳି ଏବେ ଆଜିକା ଦୁନିଆରେ ଖେଳାଳି ବାହାର କରିବାକୁ ଟିକେ କଷ୍ଟ ହେଉଛି ବା ଘରେ
କ'ଣ ପାଇଁ ହେଉଛି, ମାନେ କାହିଁକି ଖେଳିବାକୁ ଆସୁନାହାନ୍ତି?
ଏ ଶିକ୍ଷା କ୍ଷେତ୍ରରେ ହେଉ ବା ବାପା ମା ଖେଳାଳିକୁ ଖେଳ ପ୍ରତି ଏତେ ଆଗ୍ରହ ନେଉନାହାନ୍ତି।
ଖେଳରେ ଯଦି ଗୋଟେ କ୍ୟାରିୟର ଅଛି, ଖେଳ ଜଣେ ଖେଳ ଖେଳିକି ଜୀବିକା ନିର୍ବାହ କରିପାରୁଛି, ତେବେ ଖେଳାଳି ତିଆରି ହେଉନାହାନ୍ତି କାହିଁକି ଆଉ?
ସେ ଚିନ୍ତାଧାରା ଆସିଲା ବେଳେ ପର୍ଯ୍ୟନ୍ତ ତାଙ୍କର ଧୈର୍ଯ୍ୟ ନାହିଁ। ଗୋଟେ ଖେଳାଳି ଆକ୍ଚୁଆଲି 10-12 ବର୍ଷରୁ ଯଦି ଖେଳ ଆରମ୍ଭ କଲା, ସେ 18, 20, 22 ବର୍ଷରେ ଚାକିରି ପାଇବ। ସେ ଆରମ୍ଭରୁ 10-12 ବର୍ଷରୁ ଆରମ୍ଭ କରି ବର୍ଷେ 2 ବର୍ଷ କିଏ କରିକି ଛାଡ଼ି ଦେଉଛି, କିଛି ଲାଗିକି ରହୁଛନ୍ତି ବି, ବା ଆମର ହଷ୍ଟେଲ ମାଧ୍ୟମରେ ଏସବୁରେ ରହିଲେ କିଛି ରହୁଛନ୍ତି। ଏମିତି ଆପଣ ଦେଖନ୍ତୁ, ମାନେ ଆମ ଖେଳିବା ସମୟ ମୁଁ 25 ବର୍ଷ ତଳକୁ କହୁଛି, ଖେଳାଳି ଭରପୁର ଆସିକି ପଡ଼ିଆ ଗୁଡ଼ାରେ ଭର୍ତ୍ତି ହେଉଥିଲେ। ଏବେ ଆମେମାନେ ଡାକିଲେ ଆସିବା ବି କଷ୍ଟ ହେଉଛି। କିଏ କହୁଛି ପାଠ ଅଛି, କିଏ କହୁଛି ଘରେ ଅସୁବିଧା ଅଛି, ଏଇସବୁ କାରଣ ଦର୍ଶାଇ ଖେଳାଳି ଆସିବା କମିଯାଇଛି। କିନ୍ତୁ ଖେଳର ଭବିଷ୍ୟତ ପୁରା ଉଜ୍ଜଳ। କିନ୍ତୁ ଖେଳାଳି ଯଦି ମନୋବୃତ୍ତି ନେଇ ବା ଘରର ସମସ୍ତେ ଛାଡ଼ିବେ ତାଙ୍କୁ ସବୁ କ୍ଷେତ୍ରରେ, ନିଶ୍ଚିତ ତାଙ୍କର ଉନ୍ନତି ହେବ।
ଭରସା ବୋଧେ କେଉଁଠି ଅଭାବ ଅଛି। ଯଦି ମୁଁ କେବଳ ଖେଳରେ ଯିବି, ମୋତେ ହୁଏତ ମୋ କର୍ମ ସଂସ୍ଥା ନ ମିଳିପାରେ, ମୋତେ ହୁଏତ ଖେଳ ସେତିକି ଫେରେଇ ନପାରେ ମୁଁ ମୋର ଜୀବନ ନିର୍ବାହ କରିବା ପାଇଁ, ସେମିତି କିଛି ଭୟ ବୋଧ ହୁଏ ଅଛି ଯେ କି ଯଦି ଏମିତି ଆପଣମାନଙ୍କର ଚୟନ ପ୍ରକ୍ରିୟାରେ ସେମିତି କିଛି ତୁଷାମତ ଥିବ, ପ୍ରିୟାପ୍ରୀତି ଥିବ, ସେଥିପାଇଁ ସେମାନେ ଭାବୁଥିବେ ଯେ କି ଆମେ ଯେତେ ଭଲ ଖେଳିଲେ କ'ଣ ହେବ କି ଆମ ପାଇଁ ଯଦି ଆମର ଗଡ଼ଫାଦର ନାହାନ୍ତି କି ଆମର କେହି ଜଣେ ଶକ୍ତିଶାଳୀ ଲୋକ ନାହାନ୍ତି ଯେ ଆମକୁ ସେଇ ପ୍ଲାଟଫର୍ମରେ ପୂରେଇ ଦେବ, ସେଇ ଟିମ୍ ଭିତରକୁ ନେଇଯିବ, ସେମିତି କିଛି ଲୋକ ଡରୁଥିବେ।
ଭାବନା ଯଦି ଯିଏ କରିବ, ସେ ଗୋଟେ ଖେଳାଳି ହେଇଥିବ, ତା ହୃଦୟରୁ କିଛି ନଥିବ, ଆଉ ମୁଁ ଯିବି, ନିଶ୍ଚିତ ଉନ୍ନତି କରିବି, ନିଶ୍ଚିତ ପାଇବି, ସେ ଚିନ୍ତାଧାରା କରିବା ପୂର୍ବରୁ ନିଜେ ବି ସେଇଭଳି ଖେଳିବା ଦରକାର, ନିଜେ ବି ସେଇଭଳି ଅଭ୍ୟାସ କରିବା ଦରକାର। ସଂଘ ଆପଣ କ୍ରିକେଟ କୁହନ୍ତୁ ବା ଟିମ୍ ଇଭେଣ୍ଟ କଥା କହୁଛନ୍ତି, କେଉଁଠି ପାତର ଅନ୍ତର ହେଉଛି, ଯଦି ଗୋଟେ ଭଲ ଆଜିକାଲି ଏଇ କ୍ରିକେଟରେ ବି ଫିଟନେସ୍ ଲେବୁଲ୍ ଭଲ ହେଲେ ତ ଇଣ୍ଡିଭିଜୁଆଲ୍ ଦେଖିବାକୁ ପଡ଼ିବ। ତେଣୁ ଅଟୋମେଟିକାଲି ସେଇଟା ତ ସମସ୍ତଙ୍କ ସାମ୍ନାରେ ମାନେ ଯୋଗ୍ୟତାଟା ଜଣାପଡ଼ିଯିବ। ତେଣୁ ସେଥିରେ କିଛି ପାତର ଅନ୍ତର ନାହିଁ। ତେଣୁ ଭାବିବାଟା ଟିକେ ଚିନ୍ତା କମ୍ କରନ୍ତୁ, ନିଜ କାର୍ଯ୍ୟରେ ଲାଗନ୍ତୁ, ନିଶ୍ଚିତ ଉନ୍ନତି ହେବ। ଏସବୁ ପାତର ଅନ୍ତର କେଉଁଠି ଥାଏ ନଥାଏ କି ରୁହେ ନାହିଁ।
ଆପଣ ଏଇ ଖେଳ ଜଗତ ଛଡ଼ା ଆପଣଙ୍କର ଆଉ ଗୋଟେ ଦୁନିଆ ଅଛି, ଯେଉଁଥିରେ ଆପଣ ଅହରହ ସମୟ ଦିଅନ୍ତି, ନିଜର ଜୀବନ ସେଠି ବେଶୀ ଚିହ୍ନନ୍ତି, ସାମାଜିକ ସେବା, ସମାଜ ସେବାରେ ଆପଣ ନିୟୋଜିତ ନିରନ୍ତର ଭାବରେ। ଆପଣଙ୍କ ସେ ଦୁନିଆ ବିଷୟରେ କିଛି କହିବେ?
ସାମାଜିକ ସେବା ମାନେ ମୁଁ +2 ପଢ଼ିଲା ବେଳୁ ଗୋଟେ ଆନନ୍ଦରେ ସହଯୋଗ ମନୋବୃତ୍ତି ରହୁ ରହୁ ସମାଜ ବା ଲୋକସେବକ ଯୁବମଣ୍ଡଳ ଭଳି ସଂସ୍ଥାରେ ସାଇକେଲ ରାଲି ଗୋଟେ ପେପର ଖବରକାଗଜରୁ ଖବର ପାଇ ଯାଇ ଯୋଗ ଦେଇଥିଲି। ସେଠି ଜଣେ ମହାନ ବ୍ୟକ୍ତି, ମୁଁ ଆଜି ତାଙ୍କୁ କହୁଛି, ସେ ପ୍ରଭାସ ଭାଇ ବା ପ୍ରଭାସ ଆଚାର୍ଯ୍ୟଙ୍କୁ ପାଇଲି। ସେତେବେଳେ ରାଧାନାଥ ରଥ ଥାଆନ୍ତି। ସାଇକେଲ ରାଲି ପ୍ରଥମେ ମୁଁ ଯୋଗ ଦେଲି। ତାପରେ ପରେ ଦେଖିଲି ସେ ସଂସ୍ଥା ପକ୍ଷରୁ ବହୁତ ଗୁଡ଼ିଏ ଜନହିତକର କାର୍ଯ୍ୟ ବା ସମାଜ ସେବା ହେଉଛି। ତା ସହିତ ଜଡ଼ିତ ରହୁ ରହୁ ମୁଁ ଆମ ସାହିରେ ବା ଆମ ସହରରେ ଦୁଇ ଚାରିଟା ବିଭିନ୍ନ ଅନୁଷ୍ଠାନ ସହିତ ଏଇ ସମାଜ ସେବାରେ ରହିଲି। ବାତ୍ୟା, ବନ୍ୟା, ରୋଗୀ ଏସବୁରେ ରହିଛି, ଆନନ୍ଦ ଲାଗିଲା। ତାଙ୍କ ପ୍ରେରଣାରେ ବି ମୁଁ ଜାତୀୟ ସ୍ତରୀୟ ବହୁତ ଗୁଡ଼ିଏ କ୍ୟାମ୍ପ ଯାଇଛି, ଯେଉଁଟାକି ସେଠାରେ ଯାଇକି ମଧ୍ୟ କିଛି ସେବା ମନ ଭାବରେ କରିଛୁ। ମାସ ମାସ ଧରି ଯାଇଛୁ ରାଜସ୍ଥାନ, ଜାମ୍ମୁ, ଦିଲ୍ଲୀ, ବିଭିନ୍ନ ଜାଗାକୁ ଯାଇଛୁ। ତାଙ୍କ ପ୍ରଚେଷ୍ଟାରେ ଯାଇକି ଆମର ସୁବା ରାଓ ଯିଏ ଜଣେ ଜାତୀୟ ପ୍ରକଳ୍ପର ନିର୍ଦ୍ଦେଶକ, ସମାଜସେବୀ, ତାଙ୍କ ସହିତ ମିଶି କାମ କରିବାରେ ମୁଁ ପ୍ରାୟ 2-4 ବର୍ଷ ସେ ସମୟରେ ବିତେଇଛି। ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ହେଉଛି ଏ ବୟସରେ ବି ମଧ୍ୟ ଯୋଗ ଦେଉଛି। ଭିତରୁ ଆନନ୍ଦ ଅଛି ଯେ ସେବା କରିବାକୁ, ସେଇଟା ବି କରୁଛି। ଆଉ
ସେବା କଲାବେଳେ ଆପଣ କେବେ ଦେଖିଛନ୍ତି କି ଯଦି ଆମେ ନ ଆସିଥାନ୍ତୁ, ଯଦି ଆମ ସଂସ୍ଥା ପହଞ୍ଚି ନଥାନ୍ତା କି ଆମେ ସମାଜସେବୀ ପହଞ୍ଚି ନଥାନ୍ତୁ, ହୁଏତ ସେଇ ଲୋକଟି ସେଇ ଅବହେଳାରେ ରହିଯାଇଥାନ୍ତା, ଏମିତି କିଛି ନଜର ଅଛି କି?
ନିଶ୍ଚିନ୍ତ। ଏଇ 99 ବାତ୍ୟାରେ ଗୋଟିଏ ଗୋଟିଏ ଜାଗାକୁ ଯାଇଛୁ, ସେଠିକି ଟୋଟାଲ ଗାଡ଼ି ମଟର ସାଇକେଲ କିଛି ଯିବାର ରାସ୍ତା ନାହିଁ। ପାଣି କାଦୁଅରେ ଯାଇ ମାତ୍ର 30-35ଟି ପରିବାର ରହୁଥିଲେ। ଗୋଟିଏ ଗାଡ଼ି ଅବଶ୍ୟ ଆମେ ନେଇଥିଲୁ କିଛି ଖାଦ୍ୟ ଇଏ, ଆମେ ବି ଗାଡ଼ି ଯାଇପାରୁନି, ଅନ୍ଧାରରେ ଯାଇକି ସେଠି ପହଞ୍ଚିଛୁ। ଏବେ ବି ତା ପରେ ପରେ ଆମର ଅନୁଷ୍ଠାନ ସେ ଲୋକସେବକ ଯୁବମଣ୍ଡଳ ସେ ଆମ ଗାଁ ବୋଲି ସେଇଟାକୁ ଗ୍ରହଣ କରିଛି। ମାନେ ସେଇଟା ଯେହେତୁ ଆମେ ଚିହ୍ନଟ କରିବା ପରେ ଏବେ ରାସ୍ତାଘାଟ ବି ସେଇ ସମୟରେ ଆମ ଦ୍ୱାରା ହେଇଛି। ତେଣୁ ନିଶ୍ଚିତ ଆନନ୍ଦର କଥା ଯେ ଯେଉଁଠି କେହି ପହଞ୍ଚି ପାରୁନଥିଲେ ଆମେ ପହଞ୍ଚିକି ସେବା କରିଛୁ, ରାତିରେ ରହିଛୁ ଅନ୍ଧାର ଭୟଭୀତ ଇଏରେ। ତେଣୁ ନିଶ୍ଚିତ ସେ ସୁଯୋଗ ବି ପାଇଛୁ ଯେ ଲୋକଙ୍କର ଉପକାର କରିବା ପାଇଁ।
ଯେତେବେଳେ ସେବା କରାଯାଏ, ସେବା ତ ଯିଏ କରିବାକୁ ଯାଏ ସେଠୁ କିଛି ମିଳେ ନାହିଁ, ଯାହା ମିଳେ ଆଉ ବି କେଉଁଠି ମିଳେ ନାହିଁ, କିନ୍ତୁ ତା ପଛପଟେ ବହୁତ ତ୍ୟାଗ ରହିଯାଏ। ନିଜର ପରିବାରକୁ ଅଣଦେଖା କରିବାକୁ ପଡ଼େ, ନିଜର ବହୁ ସମସ୍ୟାକୁ ନିଜ ଛାତିରେ ଚାପି ଦେଇକି ଆଗକୁ ଯିବାକୁ ପଡ଼େ ଏବଂ ସେଠି କାମ କରିବାକୁ ପଡ଼େ। ସେଇ ସମୟରେ ନିଜର ସ୍ଥିତି ଆଉ ଭିତ୍ତିକୁ ଆମେ ଅଣଦେଖା କରୁ। ସେମିତି ସମସ୍ୟା ଆପଣଙ୍କ ଜୀବନରେ ତ ଅନେକ ବାର ଆସିଥିବ, ସେମିତି କିଛି ଅନୁଭୂତି ଅଛି?
ନିଶ୍ଚିନ୍ତ। ଏ ଯେଉଁ ସେବା କହିଲେ ଖୁସିରେ ପଳାଉଛୁ ସେଠିକି କାମ ସେବା ମାନେ କ'ଣ, ସାହାଯ୍ୟ କରିବାକୁ ଏମିତି ଆମେ 2-4 ଜଣ ଯାଉଛୁ ବା 5 ଜଣ ଯାଉଛୁ ସାହାଯ୍ୟ କରିବାକୁ, ଇଏ କରୁଛୁ, ଆନନ୍ଦ ଲାଗୁଛି ସେଠି। ସେଠୁ ଫେରିଲା ବେଳକୁ ଚିନ୍ତା କରୁଛୁ, ଆରେ ଘରେ ନିଶ୍ଚିନ୍ତ କିଏ କହିବ କିଛି କାମ ନାହିଁ, ବୁଲୁଛୁ, ଇଏ କରୁଛୁ। ସାଙ୍ଗସାଥି ବି ବହୁତ ଟାହି ଟାପରା କରନ୍ତି, ଗୋଟେ ପଳାଉଛୁ ବୁଲିବାକୁ, କିଛି କାମ ନାହିଁ, କିଛି ରୋଜଗାର ନାହିଁ, କ'ଣ ଫାଇଦା ଅଛି? ଫାଇଦା ଆପଣ କହିବା ପ୍ରସଙ୍ଗରେ ସବୁ କହିଛନ୍ତି, ଯେଉଁ ଫାଇଦା ଅଛି ସେଇଟା କେବଳ ଆମ ଭିତରେ ହିଁ ଜାଣିଛୁ। ଆନନ୍ଦ, ବହୁତ ଆନନ୍ଦ ଆସିଛି, ମାନେ ରୁମ ଟାଙ୍କୁରି ଯାଏ ସେ କଥା କହିବାକୁ। ଆଉ ଯେଉଁ କହିଲେ ତାପରେ ଆସିକି ବି ମୁଁ ଏମିତି ବିରକ୍ତ ହେଇଯାଇଥିଲି, ମୁଁ କହିଲି ବାହାସାହା ହେବିନି, ଏଇ ସେବାରେ ଲାଗିବି। ତାପରେ ଗୋଟେ ସମୟ ଆସିଲା, ବହୁତ ଡେରିରେ ବି ବିବାହ ହେଲି, ସେ ପର କଥା, କିନ୍ତୁ ବହୁତ ଆନନ୍ଦ ଅଛି ଆଉ ବହୁତ ମନୋବୃତ୍ତି ବି ଭଲ ରୁହେ। ଆଉ
ତେଣୁ ଲୋକକୁ ଜଣକୁ ସାହାଯ୍ୟ କରାଯାଏ, ସେ ଲୋକଟି ସାହାଯ୍ୟ ପାଇଯାଏ। ବେଳେବେଳେ ଏମିତି ହୁଏ, ସାହାଯ୍ୟ ପାଇଥିବା ଲୋକ କୌଣସି କାରଣରୁ ଯଦି ଅନାଦର କରିଦିଏ, ଏମିତି ବି ସମୟ ଆସେ ଇଚ୍ଛା ହୁଏନି ଯେ କି ମୁଁ ଆଉ କାହାକୁ ସାହାଯ୍ୟ କରିବି ନାହିଁ।
ପ୍ରଥମ କଥା, ମୁଁ ଯେଉଁ ଜାଗାକୁ ଯାଇଛି ମନେ ରଖିଛି, ସେଠି କାହାକୁ ସାହାଯ୍ୟ କରିଛି ମୋର ମନେ ନାହିଁ। ମାନେ ମୁଁ ପୁରା ଗଡ଼୍ କହୁଛି, ମାନେ ମୁଁ କହୁଛି ପୁରା ଖୁସିରେ ଯେମିତି ଆମେ ଦଶହରା, ବାଲିଯାତ୍ରା, କାଳୀପୂଜା ଯାଉ ବୁଲିବାକୁ, ସେଇ ହିସାବରେ ଯାଇକି ସେଠି ଆନନ୍ଦ ଉପଭୋଗରେ ସାହାଯ୍ୟ କରୁଛୁ, ଟେକି ଆଣିଛୁ, ରଖିଦେଇଛୁ, ତାଙ୍କର ଘର ତିଆରି କରିଦେଇଛୁ ବା ତାଙ୍କୁ ଅସୁବିଧାରୁ ଇଏ କରିଦେଇଛୁ, ଭାଙ୍ଗି ଯାଇଛି, ଇଏ କରିଛୁ। ମୋର ଏବେ ବି ମନେ ପଡ଼ୁନି ପ୍ରକୃତରେ କେଉଁ କେଉଁ ଲୋକଙ୍କ ମୁହଁ, ସେ ଜାଗା ମନେ ପଡ଼ୁଛି, ଏମିତି ଯାଇଥିଲୁ ଅନ୍ଧାରରେ ଇଏ କରିଛୁ। ଆଉ ସେଠି ଅନାଦର କରିବୁ ବୋଲି ଆମେ ଭାବିବା କାହିଁ, ଯେହେତୁ ସେ କରିଛୁ ବୋଲି ମନେ ନାହିଁ, ତେଣୁ ଆଦର ଅନାଦରର ଭାବିବା ବି ମନ ଭିତରେ ଏବେ ଯାଇ ଆସେ ନାହିଁ।
ଆଚ୍ଛା, ଯେତେବେଳେ ଆମେ ସବୁ କିଛି ପଛରେ ପକାଇ ଆମେ ଗୋଟେ ମହତ କାମରେ, ସମାଜର ମାଙ୍ଗଳିକ କାର୍ଯ୍ୟରେ, ଭଗବାନଙ୍କ କାମ ସେବା ଭାବି ଆମେ କାମ କରିବା ପାଇଁ ଯାଉ, ସେତେବେଳେ ଅବହେଳା ହୁଏ। କିଏ ହୁଏ? ନିଜର ପରିବାର, ନିଜର ପିଲାମାନେ। କାରଣ ସେଠୁ କିଛି ବେତନ ମିଳେ ନାହିଁ କି ସେ ଗୋଟେ ପ୍ରବୃତ୍ତି, ବୃତ୍ତି ବି ନୁହେଁ, ତାକୁ ନେଇକି ଘରର ପରିବାର ପୋଷଣ ବି ହେଇପାରେ ନାହିଁ। କିନ୍ତୁ କରିବାକୁ ସିଏ ଏଭଳି ନିଶା, ଏମିତି ପାଗଳାମି, ନ କରିଲେ ନିଜକୁ ବାଧେ ଯେ କି ମୁଁ କିଛି କରିପାରୁନି, ମୋ ଦ୍ୱାରା କିଛି ହେଉନି। କିନ୍ତୁ ସେଇଟା କରାଯାଏ। ଏପଟେ ବହୁତ ଅବହେଳିତ ଥାଏ, ଏପଟଟାକୁ ଅସମ୍ଭାଳ, ଆଉ ଗୋଟେ ପଟେ ନିଜକୁ ନିୟୋଜିତ କରିବାର ଏଇ ଯେଉଁ ମଝିରେ ଯେଉଁ ରାସ୍ତା, ଏଇ ଯେଉଁ ବିଡ଼ମ୍ବନା, ଏଇ ଯେଉଁ ସଂଘର୍ଷ, ଏ ଭିତରେ ଗୋଟେ ଜଣେ ଲୋକ ତିଷ୍ଠିକି ଆଗକୁ ଯିବ, ପୁଣି ଗୋପବନ୍ଧୁଙ୍କ ଭଳି ମଧ୍ୟ ନିନ୍ଦା ବି ନେଇପାରେ ଯେ କି ଏମାନେ ଅଖା ବିକିଦେଲେ, ତାଙ୍କୁ କୁହାହେଇଥିଲା। ଏବଂ ଅଲଗା ଅନ୍ୟମାନେ ଯେତେବେଳେ ଆଜି ଗୋଟେ ସମୟ ଆସିଛି, ଯଦି ଆପଣ ସେବାରେ ବାହାରିବେ, କେଉଁ ଗୋଟେ ଜାଗାକୁ ସଫା କରିବାକୁ ଯାଆନ୍ତୁ କି କିଛି ତାଙ୍କୁ କିଛି ଆପଣ କିଛି ନେବାର ନାହିଁ କି ଦେବାକୁ ଯାଉଥିବେ, କିନ୍ତୁ ସେଠି ସେମାନେ ଭାବିଦେବେ ଇଏ ବୋଧେ କେଉଁ ସଂସ୍ଥାରୁ ଆସିଛନ୍ତି, ଇଏ ବୋଧେ ଆମକୁ ସେବା କଲେ ତାଙ୍କୁ ବୋଧେ କିଛି ଆଉ କିଛି ଅଧିକା ଅର୍ଥରେ ମିଳିଯିବ, ଏମିତି କିଛି ଜାଗାରେ ଦେଖାଯାଏ। ସେ ଜାଗାରେ ଆପଣଙ୍କ ଅନୁଭବ କ'ଣ ରହିଛି?
ସେମିତି ଦେଖାଯିବାରେ ମୁଁ ଟିକେ ପଛରେ ରହିଯାଏ।
ମାନେ ସବୁ କ୍ଷେତ୍ରରେ ଯେମିତି ସେବାରେ ଆମର ବି କିଛି ଲିଡର ମାନେ ସେସବୁ ଯେଉଁଠି ଯେଉଁମାନେ ଭାବନା ଇଏ କରନ୍ତି।
କେଉଁ କ୍ଷେତ୍ରରେ ପଛକୁ ରହିଯାଆନ୍ତି? ଆପଣ ଜାଣିବେ କେମିତି?
ଜାଣିବେ କେମିତି?
ଆପଣ ତ
ଧରନ୍ତୁ ଖାଇବା ପିଇବା ଏସବୁ ହେଉଛି, ମୁଁ ଏମିତି ବହୁତ ଜାଗାରେ ଉପାସ ବି ରହିଛି, ଖାଇବା ଏସବୁ ଯାଇନି ବା କୌଣସି ମଞ୍ଚକୁ ଯିବା ଯାଇ।
ନାଇଁ, ମୁଁ ସେଇଟା କହିଲି ନାହିଁ। ଗୋଟେ ବସ୍ତିକୁ ଯାଇଛନ୍ତି, ସେଠି ତାଙ୍କର ସେବା ଦରକାର ଅଛି, କିନ୍ତୁ ସେଠିକି ଆପଣ ଧର ସ୍ୱାସ୍ଥ୍ୟ ସେବା ନେଇକି ଯିବେ, ଗୋଟେ ଶିବିର କରିବେ, ସ୍ୱାସ୍ଥ୍ୟ ଶିବିର ନେଇକି ଆପଣଙ୍କର କିଛି ସହଯୋଗୀ ବନ୍ଧୁମାନଙ୍କୁ, ଡାକ୍ତରମାନଙ୍କୁ ନେଇକି ଗୋଟେ ସେବା କରିବାକୁ ଯିବେ। ଆପଣଙ୍କ ମନରେ ଅଛି ଯେ କି ସେଠି ଛୋଟ ପିଲା ଅଛନ୍ତି, ଅପରିଷ୍କାର ଅଛନ୍ତି, ତାଙ୍କୁ ଟିକେ ସେବା ଦରକାର, କି ବଡ଼ ପିଲା ବୁଢ଼ାବୁଢ଼ୀ ଲୋକ ଅଛନ୍ତି, ତାଙ୍କୁ କିଛି ଦରକାର ଅଛି ସେବା, ସେମାନେ ଆସିପାରୁନାହାନ୍ତି, କିନ୍ତୁ ଆପଣ ସେବାଟା ନେଇ ପହଞ୍ଚିଲେ। ବେଳେବେଳେ ସେଠି ଅନୁଭବ କିଛି ପରିମାଣରେ ଆସେ, ଯେଉଁଟାକୁ ବାସ୍ତବ କଥା ମୁଁ ଯାହା ହୁଏ ତାହା କହୁଛି। କିଛି ଲୋକ କୁହନ୍ତି ଯେ କି ଏମାନେ ଆଙ୍କ ସ୍ୱାର୍ଥ ପାଇଁ ଆସିଛନ୍ତି ଆମ ପାଖକୁ, ଆମକୁ ଏଇଟା ଗୋଟେ କ'ଣ ବ୍ୟବହାର କରିଦେଲେ, ଗୋଟେ କେଉଁଠି ଏଇଟା ଗୋଟେ ଶୋ କରେଇକି ପ୍ରୋଜେକ୍ଟ ଦେଖେଇକି କିଛି ପଇସା ପାଇବେ। ଏମିତି କିଛି ଜାଗାରେ ହୁଏ, ସେ ଜାଗାରେ ଆପଣଙ୍କ ଅନୁଭବ କ'ଣ?
ସେମିତି ହେଇଥିବ, କିନ୍ତୁ ମୋ ଜାଣିବାରେ କିଛି ହେଇନି। ମୁଁ ଏଇ ଯେଉଁ ଆପଣ କହିଲେ ସ୍ୱାସ୍ଥ୍ୟ ଶିବିର ହେଉ ବା ଅଲଗା କିଛି ବାଣ୍ଟିବା ପାଇଁ ହେଉ, ଆମେ ଯାଇଛୁ, ଏ ପଛରୁ ପାଟି ଶୁଭେ, ସେମିତି କରିଦେଲେ, ଇଏ ତାଙ୍କର ନାମ ନେବେ, ସେ ତାଙ୍କର ଇଏ କରିବେ, ଭଲ ମନ୍ଦ ସବୁ କିଛି ବୁଝିପାରିବେ। ଆମେ ବାଣ୍ଟି ଦେଉ, ସେ କଥା ବି ଶୁଣୁ, ଆସିଲା ବେଳେ ଡିସ୍କସନ୍ କରୁ, ଏଠି ଲୋକ ଏମିତି ରହିଲେ ସେମିତି ରହିଲେ, କେଉଁଠି ଭଲ ଥାନ୍ତି ମନ୍ଦ ଥାନ୍ତି, ତାକୁ ଶୁଣୁନା ଆଉ କାର୍ଯ୍ୟ କରିକି ପଳେଇ ଫେରି ଆସୁ।
ଜୀବନରେ କେଉଁଠି ଅପାତ୍ରରେ ଦାନ ଦେଇ ହେଇନି?
ଅପାତ୍ରରେ ନା ବୋଧେ ନା।
ଶ୍ରୀଯୁକ୍ତ ମଲ୍ଲ, ଆପଣଙ୍କ ପରିବାର ଏଇସବୁ କାମ ପାଇଁ, ସାମାଜିକ ହେଉ ବା ଏଇ ଖେଳର ପ୍ରଶିକ୍ଷକ ପାଇଁ ସମର୍ଥନ ସହଯୋଗ ଅଛି?
ମୁଁ ଖେଳିଲା ବେଳେ ସାଧାରଣତଃ ବାପା ମା ଏତେ ଚାହୁଁନଥିଲେ। ତାପରେ ଯେତେବେଳେ ଖେଳିକି ଖଣ୍ଡେ ଖଣ୍ଡେ ପେପରରେ ବାହାରିଲା କଟିଂ, ମୁଁ ଦେଖିଲା ବେଳକୁ ବାପା ସାଇତି ରଖିଛନ୍ତି, ଯେତେବେଳେ ମରିଲେ ଜାଣିଲି। ତାମାନେ ଭିତରେ ଭିତରେ ତାଙ୍କର ଉତ୍ସାହ କରିଥିଲା। ଏବେ ଯେଉଁ ଫ୍ୟାମିଲି ପାଇଛି ବା ମୋ ଝିଅ ପୁଅ ସ୍ତ୍ରୀ ଖେଳ ଲାଇନ୍ର ନୁହଁ, କିନ୍ତୁ ମୋତେ କୌଣସିଥିରେ ବାଧା ଦେଇନାହାନ୍ତି। ଓଲଟି ଆନନ୍ଦିତ ଯେ ମୋ ସ୍ୱାମୀ ଖେଳ ଲାଇନ୍କୁ ଯାଉଛନ୍ତି।
ଆପଣ ଏତେ ପରିଚିତ ବୋଲି।
ଆଜ୍ଞା। ଆଉ ଝିଅମାନେ ତ ସାଧାରଣତଃ ବାପାଙ୍କର ଉନ୍ନତିରେ ଆଗ୍ରହ, ଆଉ ମୋ ସହିତ ବି ବେଳେବେଳେ ଯାଉଛନ୍ତି ପଡ଼ିଆକୁ ଖେଳିବାକୁ। ତେଣୁ ପୁରା କୋଅପରେଟ୍ ରହିଛି ଭାଇମାନଙ୍କର, ଭାଉଜଙ୍କର, ସମସ୍ତଙ୍କର।
ଏ ଖେଳ ଦୁନିଆକୁ ବା ଆମର ଏ ଯୁବସୁଲଭ ଯୁବକମାନଙ୍କୁ, ଯୁବକ ଯୁବତୀମାନଙ୍କୁ ଆପଣଙ୍କ ପ୍ରେରଣା କ'ଣ ରହିବ ଏଇଠୁ?
ହଁ, ନିଶ୍ଚିନ୍ତ ଭଲ ରହିବ, କାହିଁକିନା
କ'ଣ କହିବାକୁ ଚାହାନ୍ତି ତାଙ୍କୁ, ବାର୍ତ୍ତା କ'ଣ ଦେବେ?
ବାର୍ତ୍ତା ଦେବି, ମୁଁ କହିବି ମାନେ ମୋ ପାଖରେ ନ ଖେଳିକିନା ବହୁତ ଉନ୍ନତି ହେଇଛନ୍ତି, ବା ଖେଳାଳି ହିସାବରେ ହେଉ ବା ଶିକ୍ଷକ ହିସାବରେ ହେଉ ବା ପ୍ରଶିକ୍ଷକ ହିସାବରେ ହେଉ କିମ୍ବା ଚାକିରି କ୍ଷେତ୍ରରେ ହେଉ, ସବୁ ନିଶ୍ଚିନ୍ତ ପାଇବ। ତା ସହିତ ନିଜ ଶରୀରର ନିଶ୍ଚିନ୍ତ ଉପକାର ହିଁ ଉପକାର ଅଛି। ମାନେ କିଛି ନହେଲେ ପରିଶ୍ରମ କଲେ ପରିଶ୍ରମର ଫଳ ଯେଉଁଟାକି ଆମର ପଇସା ଯାଉଛି ଡାକ୍ତର ପାଖକୁ, ସେ ପଇସାଟା ସଞ୍ଚିତ ହେବ, ଆଉ ନିଜ ଶରୀରର ଉପକୃତ ହେବ, ଆନନ୍ଦରେ ରହିବେ, ଭଲରେ ରହିବେ। ଏଇଆ ହିଁ ମୋର ଆପଣମାନଙ୍କୁ ଆଦେଶ ଉପଦେଶ ରହୁଛି। ଆଉ
ଦର୍ଶକ ବନ୍ଧୁ, ଆପଣ ଦୀର୍ଘ ସମୟ ଧରି ଶୁଣୁଥିଲେ ମହେଶ କୁମାର ମଲ୍ଲ, ଆଥଲେଟିକ୍ ଏବଂ ଜଣେ ସମାଜସେବୀ, ଖେଳ ଶିକ୍ଷକ ପ୍ରଶିକ୍ଷକ ବି। ସେ ବହୁତ ମୂଲ୍ୟବାନ କଥା କହିଲେ, ଜଣେ ଯଦି ଖେଳରେ ଅଭ୍ୟାସ ରଖିଥିବ ସେ ବଡ଼ ଖେଳାଳି ନ ହୋଇପାରେ, କିନ୍ତୁ ଭଲ ସ୍ୱାସ୍ଥ୍ୟବାନଟେ ହେଇଯିବ। ଆଉ ଜଣେ ଯଦି ସମାଜ ସେବା କରେ, ବେଶୀ କିଛି ନ ପାଇଲେ ନାହିଁ, କିନ୍ତୁ ଆତ୍ମସନ୍ତୁଷ୍ଟି ଟିକେ ନିଶ୍ଚୟ ପାଉଥିବ। ଏମିତି ଦୁନିଆରେ ଆଗକୁ ଗଲେ ମଣିଷ ତା ଜୀବନରେ ସଦାବେଳେ କିଛି ନା କିଛି ସହଯୋଗରେ ଆସିଥାଏ ଏବଂ କାହାକୁ ନା କାହାକୁ ସହଯୋଗ ହିଁ କରିଥାଏ। ସହଯୋଗ ଆଉ ସେବା ନିରନ୍ତର ଭାବରେ ଚାଲିଲେ ମଣିଷ ଜୀବନ ସମୃଦ୍ଧି ଆଡ଼କୁ ଯିବ। ସେଇ ବାର୍ତ୍ତା ନେଇ ସେ ଆଜି ଆମ ପାଖରେ ଥିଲେ ଏବଂ ଗୋଟେ ଖେଳ ଦୁନିଆର ବହୁତ କଥା କହିଲେ। ଖେଳାଳି କେମିତି ଜଣେ ସଚୋଟ ଖେଳାଳି, ଭଲ ଖେଳାଳି ହେଇପାରିବ, ତାଙ୍କର ନିୟମିତ ଅଭ୍ୟାସ କେମିତି ରହିବ, ଖେଳ ପ୍ରତି କେତେ ଆକୃଷ୍ଟ ହେବ, ଖେଳକୁ ସେ ଯଦି ତା'ର ଜୀବନ ସହିତ ଭଲ ପାଇବ ଜୀବନ ସହ, ତାମାନେ ସେ ଖେଳ ଗୋଟେ ଉତ୍ତମ ଖେଳାଳି ହେଇପାରିବ ଏବଂ ଗୋଟେ ସର୍ବଶ୍ରେଷ୍ଠ ଜାଗାରେ ଯାଇ ପହଞ୍ଚି ପାରିବ। ତାଙ୍କର ପ୍ରଶିକ୍ଷିତ ଛାତ୍ରମାନେ ବିଭିନ୍ନ ଭଲ ଭଲ ଜାଗାରେ ଅଛନ୍ତି, ଚାକିରି କ୍ଷେତ୍ରରେ ଆଗରେ ଅଛନ୍ତି, ଖେଳ କ୍ଷେତ୍ରରେ ମଧ୍ୟ ଆଗରେ ଅଛନ୍ତି। ଆମେ ତାଙ୍କୁ ଆଜି ଆମ କାର୍ଯ୍ୟକ୍ରମରେ ପାଇ ଆମେ ଗର୍ବିତ। ଜଣେ ଏତେ ସାରା ଖେଳାଳି ତିଆରି କରିଛନ୍ତି, ଏତେ ଭଲ ମଣିଷ ତିଆରି କରିଛନ୍ତି, କେତେ ସମାଜରେ କେତେ ଦୁସ୍ଥ ଅବହେଳିତ ଲୋକଙ୍କୁ ତାଙ୍କ ସେବା ପ୍ରଦାନ କରିଛନ୍ତି। ଆଜି କାର୍ଯ୍ୟକ୍ରମରେ ବିରାମ ପୂର୍ବରୁ ତାଙ୍କୁ ଆଉଥରେ କୃତଜ୍ଞତା ଜଣାଇବା। କୃତଜ୍ଞତା ମହେଶ କୁମାର ମଲ୍ଲ, ଆମେ ଆପଣଙ୍କୁ ଆଜି ଆମ କାର୍ଯ୍ୟକ୍ରମରେ ପାଇକି ଧନ୍ୟ।
ଆପଣ ଡାକି ଏତେ ବଡ଼ କଥା ଆମଠୁ ନେଇ ଆପଣ ତାକୁ ଭଲ ଭଲ ଭାବରେ ମାର୍ଜିତ କରି ଆପଣ ଟ୍ରାଇନ୍ ପକ୍ଷରେ କରିଥିବାରୁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।